ଖୋଜି ଖୋଜି ଜଙ୍ଗଲରୁ ଚାଲି ଚାଲି ଜଙ୍ଗଲ ବାହାରକୁ ଚାଲି ଆସିଥିଲା ହରିଣଟି। ହେଲେ ଆଖପାଖରେ ବୁଲୁଥିବା କୁକୁରଙ୍କ ନଜର ନିରୀହ ହରିଣଟି ଉପରେ ପଡ଼ିବା ପରେ ସେମାନେ ଗୋଡେଇ ଗୋଡେଇ ତାକୁ କାମୁଡ଼ି କାମୁଡ଼ି ଲହୁଲୁହାଣ କରିଦେଲେ। ଜୀବନ ବିକଳରେ ହରିଣଟି ଇଆଡ଼େ ସିଆଡ଼େ ଧାଉଁଥିବା ବେଳେ ଦେହରୁ ତାର ରକ୍ତ ଝରୁଥିଲା। ଆଉ ଏମିତି ସ୍ଥିତିରେ ଜୀବନ ବଞ୍ଚାଇ ଶେଷରେ ଡାକ ବଙ୍ଗଳାରେ ପଶି ଯାଇଥିଲା ବିଚରା। ଆହତ ହରିଣ ଉପରେ ପାଖରେ କାମ କରୁଥିବା କିଛି ଲୋକଙ୍କ ନଜର ପଡ଼ିବା ପରେ ସେମାନେ ତାର ଚିକିତ୍ସା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ହଁ ଆଜ୍ଞା, କୁକୁରଙ୍କ କବଳରୁ ଆହତ ନିରୀହ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଗାଁ ଲୋକେ। ସେମାନଙ୍କ ପାଇଁ ଆଜି ନିରୀହ ହରିଣଟି ନୂଆ ଜୀବନ ପାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ନିକଟ ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳାରୁ ଆହତ ଅବସ୍ଥାରେ ହରିଣଟିକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଜରାଉ ନିକଟ ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳା ନିକଟରେ ଏକ ଜଙ୍ଗଲ ରହିଛି। ଖାଦ୍ୟ ଅନ୍ୱେଷଣରେ ଏହି ହରିଣଟି ଜଙ୍ଗଲରୁ ବାହାରକୁ ଆସିଯାଇଥିଲା, ଯାହାଫଳରେ କିଛି କୁକୁର ତାକୁ ଆକ୍ରମଣ କରି ଆହତ କରିଦେଇଥିଲେ। ହରିଣଟି ନିଜ ପ୍ରାଣ ବଞ୍ଚାଇ ନିକଟରେ ଥିବା ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳାକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ତାକୁ ସେଠାରୁ ଉଦ୍ଧାର କରି ସୋରଡ଼ା ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ପ୍ରାଣୀ ବିଭାଗକୁ ଡକାଇ ହରିଣକୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ହରିଣଟି ସୁସ୍ଥ ହେବା ପରେ ଜଙ୍ଗଲରେ ତାକୁ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ସୋରଡ଼ା ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।